ମୃତକ ପ୍ରମୋଦଙ୍କ ପରିବାରକୁ ନ୍ୟାୟ ଦାବି ନେଇ ହୋଇଛି ରାସ୍ତାରୋକ। ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ଖରାଖିଆଠାରେ। ଘଟଣାରୁ ପ୍ରକାଶ ଯେ ଗତ 3 ଦିନ ତଳେ କେନାଲ ଭିତରୁ ପ୍ରମୋଦଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଯୁବକ ହେଉଛନ୍ତି ସ୍ଥାନୀୟ ଭାତପଡ଼ା ଜାଉଁଳେଇ ଗାଁର ପ୍ରମୋଦ ଦେହୁରୀ। ଖରାଖିଆ 4 ନମ୍ବର କେନାଲ ଭିତରୁ ତାଙ୍କର ମୃତଦେହ ଉଦ୍ଧାର ହେବା ପରେ ମୃତକଙ୍କ ପରିବାର ଲୋକେ ତାଙ୍କୁ କେହି ହତ୍ୟା କରି କେନାଲ ଭିତରେ ଫିଙ୍ଗି ଦେଇଥିବା ପାଗା ଫାଣ୍ଡିରେ ହତ୍ୟା ଅଭିଯୋଗ କରିଥିଲେ।
ପ୍ରଫୁଲ୍ଲ ଦେହୁରୀ। ମୋ ଭାଇକି ବାଡ଼େଇ ସାର୍ ମାରିଦେଇଛନ୍ତି ତୁରନ୍ତ ବିଷ୍ଣୁ ମଲ୍ଲିକ। ଆମେ ଏତିକି ଚାହୁଁଛୁ, ସେ ଦଣ୍ଡ ପାଇବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର। ଆମେ ଧରିଛି ଯାଇଥିଲୁ ଫାଣ୍ଡି ସାର୍, କିଛି ସେମାନେ ବୁଝିଲେନି, ଟୋଟାଲି କିଛି ବୁଝିଲେନି। ସେ ଆମକୁ ନ୍ୟାୟ ଦରକାର, ତାକୁ ଦୋଷୀକି ଦଣ୍ଡ ମିଳିବା ଦରକାର। ଆମେ ଏତିକି ହିଁ ଚାହୁଁଛୁ। ଆପଣ ଏତିକି କଲେ ଆମେ ବହୁତ ଖୁସି ହେବୁ।
ମନା ଦୁଲିଆ ଦେଉରି।
କ'ଣ ପାଇଁ ଆଜି ରାସ୍ତା ରୋକ କରିଛନ୍ତି?
ମୂଳରୁ କହିବି ତ, ବାପ ଦେଇଥିଲା ଛେଳି ପାଳିବାକୁ ବିଷ୍ଣୁ ଚୌକିଆକୁ। ବାପ ମାଗି ମାଗି ନଦେଲା, ବାପ ମଲା। ତାପରେ ପୁଅ ମାଗିଛି, ଜାଣିଛି ଶୁଣିଛି ଯେତେବେଳେ
ଛେଳି କିଏ ନେଇଥିଲା ପାଳିବାକୁ?
ବିଷ୍ଣୁ ଚୌକିଆ।
ବର୍ତ୍ତମାନ କ'ଣ ହେଇଛି?
ସେଇ ପା କହୁଛି, ପୁତୁରା ଯାଇକିରି ମାଗିଲା, ଥରକୁ 5 ଥର ମାଗିଛି, ଇଏ ନଦେବାରୁ ଯାହା ବି ହେଲେ ସଦାଗାଳି ହେଇଥିବ, ସଦାଗାଳି କରିବ ନା ନାହିଁ? ନଦେଲେ ଜିନିଷଟା ସେ ସଦାଗାଳି କରିଛି। ତା ଭିତରେ ତାକୁ ବାଡ଼େଇକିରି ମାରିଛନ୍ତି। ବାଡ଼େଇକିରି ମାରି ତାକୁ ଘରେ ଗ୍ୟାପ୍ କରି ରଖିଲେ। ଜଣେ କିଏ କହିଲା ଯେ ଚଗଲି ଆଉ ତ ଭାଇ ଏଠି ପଡ଼ିଛି। ତାପରେ ସାନ ପୁତୁରା ସେଇଠୁ ଆସିଲା ଖୋଜିବାକୁ, ସାଇ ପଡ଼ିଶା ଛୁଆକୁ ନେଇକିରି ଆସିଲା ଖୋଜିବାକୁ। ଏଇ 3 ନମ୍ବର ନାଳରେ ସେଇଠୁ ଖୋଜି ଖୋଜିକା ସଁପୁର ଗାଁକୁ ଗଲା, ମିଳିଲା ନାହିଁ। ପୁଣି 5 ମିନିଟ୍ ଛାଡ଼ିକିରି ଆସିକିରି ଖୋଜିଲା ବେଳକୁ ସେଇ ଜାଗାରେ ମିଳୁଛି। କେଉଁଠୁ ଆସିଲା ସେ ଜିନିଷ? ରକ୍ତ ବିଷ୍ଣୁ ଚୌକିଆ।
ବିଷ୍ଣୁ ମଲ୍ଲିକ।
ଧରୁନାହାନ୍ତି ତାଙ୍କୁ ଆରେଷ୍ଟ କରିକିରି ନେଇ ସାରିଲା ପରେ ଆଜି କ'ଣ ଛଡ଼ା ଦିଆଯାଇଛି। ତେଣୁ ଆମେ ସେଇଟାକୁ
ରାସ୍ତା ଅବରୋଧ
କରିଛୁ। ଦାବି ଆମେ କରୁଛୁ ଯେ ଯେମିତି ଆମ ପୁତୁରାକୁ ସିଏ ବାଡ଼େଇକିରି ମାରିଛନ୍ତି, ବର୍ତ୍ତମାନ ଆମେ ବାଡ଼େଇବାକୁ ଅଛୁ, ବାଡ଼େଇବୁ। ଘରେ ତାର ଗୋଟେ 16 ବର୍ଷର ଭଉଣୀ ଅଛି, ତା ଦାୟିତ୍ୱ କିଏ ନେବ? ତାର ଭଲ ମନ୍ଦ ତା ଛାଡ଼, ଆଜି ତାର ଭଲ ମନ୍ଦ ହବ, ତା କାମ କିଏ ନେଇ ଆଣି ଥୋଇବ?
ତା ଭାଇ ଅଛି।
ଛୁଆ 3ଟା, ମାସକର ଗୋଟେ ଝିଅ, ତାକୁ କିଏ ପୋଷିବ? ସେଇଟାକୁ ତ ପୁଣି ଦାୟିତ୍ୱ ସରକାର ନେବ ନା ନାହିଁ? ସେ କଲେକ୍ଟର ହଉ କିମ୍ବା
ପରିବାର ଲୋକେ ସିଙ୍ଗାମପୁର ଗାଁର ବିଷ୍ଣୁ ମଲ୍ଲିକ ଏହି ହତ୍ୟା ସହିତ ସମ୍ପୃକ୍ତି ଥିବା ନେଇ ପାଗା ଫାଣ୍ଡିରେ ଅଭିଯୋଗ କରିଥିଲେ ମଧ୍ୟ ଘଟଣାର 3 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଫାଣ୍ଡିକୁ ଡାକି ତଦନ୍ତ ନକରି ଛାଡ଼ିଦେବାରୁ ପ୍ରମୋଦଙ୍କ ପରିବାର ଲୋକମାନଙ୍କ ସହ ଶତାଧିକ ଗ୍ରାମବାସୀମାନେ ଏକଜୁଟ ହୋଇ ସ୍ଥାନୀୟ କଟକ ଚାନ୍ଦବାଲି ରାସ୍ତାର ଖରାଖିଆଠାରେ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିଲେ।
ଦେଉରୀ ବାମା ତ ଦେଉରୀ ମାରିଛି, ତାକୁ ବାଡ଼ିଆ ହେଇକି ମାରିକିରି ବାଡ଼େଇକିରି ତାକୁ ନାଳ ବନ୍ଧରେ ପକାଇ ଦେଇଛନ୍ତି ପାଣିରେ। ତାଙ୍କ ସିଏ ଯାଇଥିଲେ, ତାଙ୍କ ବାପା ଥିଲେ, ଛେଳି ଦେଇଥିଲେ ପାଳିଆକୁ, ସେ ପଇସା ପାଇଁକି ଯାଇଥିଲେ, ପଇସା ଆଣିଥିଲେ, ବିଲରେ ସାର ପକାଇଥାନ୍ତେ, ତାକୁ ବାଡ଼େଇକିରି ପୁରା ପକାଇ ଦେଇଛନ୍ତି। ବିଷ୍ଣୁ ମାଳିକ। ଆମେ ତାଙ୍କୁ କହୁଛୁ ଫାଶୀ ଦଣ୍ଡରେ ଦଣ୍ଡ ଦିଆହଉ। ସେ ଛୁଆ ପିଲା 3ଟା କେମିତି ବଞ୍ଚିବ, କେମିତି ସେ ରାଇଜରେ ରହିବ କେମିତି? ତା ଛୁଆ ପିଲା ଭସିଗଲା, ସେ ଛୁଆ 3ଟା।
ଘଟଣାସ୍ଥଳରେ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ଓ ପୋଲିସ ଫୋର୍ସ ପହଞ୍ଚି ଘଟଣାର ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ତୁରନ୍ତ ଦୋଷୀକୁ ଗିରଫ କରିବେ ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ମୃତକଙ୍କ ପରିବାର ଲୋକେ ଯେପର୍ଯ୍ୟନ୍ତ ଦୋଷୀକୁ ଗିରଫ ଓ ଆର୍ଥିକ ସହାୟତା ନ ମିଳିଛି, ସେ ପର୍ଯ୍ୟନ୍ତ ରାସ୍ତା ଉପରେ ବସି ରହି ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଗୁଣ୍ଡିଚା ଦେଉରୀ, ଗୁଣ୍ଡିଚା ଦେଉରୀ। ମୋ ଶ୍ୱଶୁର ଥିଲାବେଳେ ସେ ଛେଳି ନେଇଥିଲେ ତ ବିଷ୍ଣୁ ଖୁରରା। ସେ ବାପା 2-3 ଥର ଖଣ୍ଡେ ମାଗିବାରୁ ନ ଦେବାରୁ ଇଏ ଯାଇକି ମାଗିଥିଲେ। ଆଉ ମାଗିଲା ବେଳୁ ଯଦି ନ ଦେଇଛନ୍ତି, ସେ ତାକୁ ବାଡ଼େଇଛନ୍ତି। ଆଉ ବାଡ଼େଇକିନି ମାରିକିନି ତାକୁ ନାଳରେ ପକେଇ ଦେଇଛନ୍ତି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।